ଦେଶରେ 42 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପୁଣି 90,802 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 1016। ମୋଟ ମୃତ୍ୟୁ ସଂଖ୍ୟା 71,000 ଟପିଲା।
ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ ରାଜ୍ୟପାଳ ସମ୍ମିଳନୀ। ପ୍ରଧାନମନ୍ତ୍ରୀ କହିଲେ, ସାମାଜିକ ଅର୍ଥନୈତିକ ଧାରାକୁ ନୂଆ ଦିଗ ଦେବ ଶିକ୍ଷାନୀତି 2020। ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପାରିବାରିକ ହିଂସା ମାମଲା ଆଜି ହୋଇପାରେ ଶୁଣାଣି। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା କରିଛନ୍ତି ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
5,000 କୋଟି ଟଙ୍କାର କ୍ୟୁନେଟ୍ ଦୁର୍ନୀତିରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଓଟିଭିରେ ଖବର ପ୍ରକାଶ ପରେ କାର୍ଯ୍ୟାନୁଷ୍ଠାନ। ପ୍ରଶାନ୍ତ ମହାନ୍ତି ନାମକ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। ଗିରଫ ସଂଖ୍ୟା 4କୁ ବୃଦ୍ଧି।
ସିଂହଦ୍ୱାର ଆଗରେ ଭାସୁଛି ଡ୍ରେନ୍ ପାଣି। ମଇଳା ପାଣି ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯିବାକୁ ବାଧ୍ୟ ହେଉଛନ୍ତି ସେବାୟତ। ଡ୍ରେନ୍ ଅବରୋଧ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲା। ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଜେରା କରିଛି ଏନ୍ସିବି। ଗତକାଲି 6 ଘଣ୍ଟା ହୋଇଥିଲା ଜେରା। ଅନ୍ୟପଟେ ଡ୍ରଗ୍ସ ମାମଲାରେ ଅଭିଯୁକ୍ତ ଅନୁଜ କେଶୱାନୀକୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ଅନଲକ୍ 4 ଲାଗୁ ପରେ ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଚାଲିଲା ମେଟ୍ରୋ ଟ୍ରେନ୍। ଦିଲ୍ଲୀ, କୋଲକାତା ସମେତ ବିଭିନ୍ନ ସହରରେ ଗଡ଼ିଲା ମେଟ୍ରୋ। ଉଭୟ ଯାତ୍ରୀ ଓ କର୍ତ୍ତୃପକ୍ଷଙ୍କ ପାଇଁ ଜାରି ହୋଇଛି ଗାଇଡ୍ଲାଇନ୍।
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ମୋବାଇଲ ସେବା। ହାନ୍ତାଳଗୁଡ଼ା, ପିପଲପଦର, ଜନ୍ତାପାଇ ଓ ଦାରଲବେଡ଼ାରେ ପ୍ରାୟ 30,000 ଲୋକ ହେବେ ଉପକୃତ। ମାଓବାଦୀଙ୍କ ନାଲି ଆଖି ଭୟରେ ପହଞ୍ଚି ନଥିଲା ବିକାଶ।